ବାହାଘର ପରେ ଶାଶୁ ଘରେ ନିଜ ହାତରେ ପ୍ରଥମ ରୋଷେଇ କରି ନିଜ ପରିବାର ଲୋକଙ୍କୁ ଖାଇବାକୁ ଦେଇଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ମୋନିକା। ତ ଆପଣମାନେ ଜାଣିଥିବେ, ମୋନିକା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ପାଖାପାଖି 10ରୁ 12 ବର୍ଷ ହୋଇଗଲାଣି ମୋନିକା ଓଡ଼ିଆ ସିରିଏଲରେ ଅଭିନୟ କରି ଆସୁଛନ୍ତି। ପାଖାପାଖି 15ରୁ ଅଧିକ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଲେଣି ମୋନିକା। ତ ଏହାରି ମଧ୍ୟରେ ଏବେ ମୋନିକାଙ୍କୁ ପ୍ରାୟ 32 ବର୍ଷ ବୟସ ହୋଇଛି। ଆଉ ଏବେ ମୋନିକାଙ୍କ ବାହାଘରଟି ବେଶ ଧୁମଧାମରେ ସରିଯାଇଛି। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ ଆଉ ସମସ୍ତେ ଏହି ବାହାଘରକୁ ବହୁତ ଏନ୍ଜୟ କରିଥିଲେ। ତାହେଲେ ବାହାଘର ପରେ ଏବେ ମୋନିକା ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଆଉ ବାହାଘର ପରେ ପ୍ରଥମ ଥର ପାଇଁ ନିଜ ହାତରେ ରୋଷେଇ କରି ପରିବାର ଲୋକଙ୍କୁ ଖାଇବାକୁ ଦେଇଥିବାର ନଜର ଆସିଛନ୍ତି ମୋନିକା। ତାହେଲେ ଶାଶୁ ଘରେ ମୋନିକାଙ୍କୁ ସମସ୍ତେ ବହୁତ ଅଧିକ ପ୍ରଶଂସା କରୁଥିବାର ବି ମଧ୍ୟ ନଜର ଆସିଛନ୍ତି। ମୋନିକା ଶାଶୁ ଘରେ ଗେହ୍ଲା ବୋହୂର ଦରଜା ପାଇଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ମୋନିକା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରିଥାନ୍ତି। ତ ବାହାଘର ପରେ ବି ମଧ୍ୟ ସେ ପୁଣି ଥରେ ଓଡ଼ିଆ ସିରିଏଲରେ ଅଭିନୟ କ୍ୟାରିୟରକୁ ଜାରି ରଖିବେ। ତ ବାହାଘରଟି ମୋନିକାଙ୍କର ବହୁତ ଧୁମଧାମରେ ହୋଇଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ତାଙ୍କ ବାହାଘରରେ ନଜର ଆସିଥିଲେ। ତାହେଲେ ବାହାଘର ପରେ ଏବେ ମୋନିକା ଶାଶୁ ଘରେ ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ସ୍ୱାମୀ ଓ ଶାଶୁଘର ଲୋକଙ୍କ ସହିତ ସେ ବହୁତ ଶୀଘ୍ର ମିଶି ଯାଇଛନ୍ତି ଆଉ ସମସ୍ତେ ତାଙ୍କୁ ଢେର ସାରା ଭଲ ପାଇବା ବି ମଧ୍ୟ ଦେଉଛନ୍ତି। ତ ବାହାଘର ପରେ ପ୍ରଥମ ଥର ପାଇଁ ରୋଷେଇ କରିଥିଲେ ଶାଶୁ ଘରେ ଆଉ କୁଣିଆ ଆଉ ନିଜ ପରିବାର ଲୋକଙ୍କୁ ଖାଇବାକୁ ଦେଇଥିବାର ଦେଖାଦେଇଥିଲେ ମୋନିକା। ଆଉ ଏଥିରେ ସମସ୍ତେ ମୋନିକାଙ୍କର ବହୁତ ସାରା ପ୍ରଶଂସା କରିଥିବାର ବି ମଧ୍ୟ ଦେଖାଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ମୋନିକାଙ୍କୁ କେତେ ପସନ୍ଦ କରନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେତେ ପସନ୍ଦ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ମୋନିକା ଆଉ ତାଙ୍କ ସ୍ୱାମୀଙ୍କ ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।